ସୁନୀଲ କୁମାର ମାଝୀ, ଲକ୍ଷ୍ମୀସାର ହଳଦୀପଡ଼ା। ଖାଉଥିଲି ଭାତ ସାଙ୍ଗରେ ମଟନଟା ଥିଲା, ମୁଁ ଜାଣିପାରିଲିନି, ଖାଇଦେଇଛି। ଡ୍ରିଙ୍କସ୍ କରିଥିଲି। 6 ଦିନ ହେଲା, 6-10 ଦିନ ହେବ ଖାଇପାରିନି। ତାପରେ ଏଇଠି ଆସିଲି, ସାର୍ଙ୍କୁ ଜଣେଇଲି, ପ୍ରେମାନନ୍ଦ ସାର୍ ବାହାର କଲେ ବିନା ଅପରେସନରେ। ସମସ୍ତଙ୍କୁ ଧନ୍ୟବାଦ, ଏଇ ସାର୍ଙ୍କୁ ଧନ୍ୟବାଦ, ପଟ୍ଟନାୟକ ପ୍ରେମାନନ୍ଦ ସାର୍, ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ।
ଏ ଗୋଟେ ୟଙ୍ଗ ପିଲା ଆମ ପାଖକୁ ଏମର୍ଜେନ୍ସିକୁ ଆସିଲା ଥ୍ରୋଟ୍ ପେନ୍ ନେଇକି। ଗଳାରେ ବହୁତ ଯନ୍ତ୍ରଣା ହେଉଥିଲା। ଲାଷ୍ଟ 7 ଡେଜ୍ ହେଲାଣି ସେ କିଛି ଖାଇପାରୁନଥିଲେ। ତାଙ୍କ ହିଷ୍ଟ୍ରି ନେବାରୁ ଜଣାପଡ଼ିଲା କି ସେ ମଟନ୍ ଖାଇବା ଟାଇମ୍ରେ ବୋଧ ହୁଏ କିଛି ହାଡ଼ ତାଙ୍କ ତଣ୍ଟିରେ ଲାଖି ଯାଇଥିଲା, ଯେଉଁଟାକି ସେ ବାହାର କରିବାରେ ଅସମର୍ଥ ହେଇଥିଲେ। ତାପରେ ସେ ବିଭିନ୍ନ ହସ୍ପିଟାଲ ବୁଲିଥିଲେ, ଇଭେନ୍ SCB Cuttack medical ବଡ଼ ହସ୍ପିଟାଲକୁ ଯାଇଥିଲେ। ସେଠି ସେମାନେ ଟ୍ରାଏ କରିଥିଲେ ବାହାର କରିବା ପାଇଁ, ଯେଉଁଟାକି ସଫଳ ହୋଇପାରିନଥିଲା। ତାପରେ ସେ ଆମ ହାଇଟେକ୍ ହସ୍ପିଟାଲ ଏମର୍ଜେନ୍ସିକୁ ଆସିଥିଲେ। ତାପରେ ଆମେ ଟ୍ରାଏ କଲୁ କି ଆଉ ଥରେ ଏଣ୍ଡୋସ୍କୋପି ମାଧ୍ୟମରେ ବାହାର କରିବା ପାଇଁ। ତାପରେ ଆମେ ଏଣ୍ଡୋସ୍କୋପି ଏମର୍ଜେନ୍ସି କଲୁ। ସେ ଟାଇମ୍ରେ ତାଙ୍କର ଯେଉଁ ଫୁଡ଼୍ ପାଇପ୍ର ଅପର ପାଖରେ ପୁରା ଯେଉଁ ବୋନ୍ଟା ଥିଲା, ମଟନ୍ ବୋନ୍ ଇମ୍ପାକ୍ଟ ହେଇକି ଥିଲା। ତାକୁ ଆମେ ବହୁତ କେୟାରଫୁଲି ବାହାର କରିବାକୁ ପଡ଼ିଲା ଏଣ୍ଡୋସ୍କୋପି ମାଧ୍ୟମରେ। ଏବେ ପେସେଣ୍ଟ ପୁରା ସମ୍ପୂର୍ଣ୍ଣ ଭଲ ଅଛି, ଖାଇବା ବି ଆରମ୍ଭ କରିସାରିଲାଣି ଆଉ ସେ ready to be discharged. Thank you.